Hello guys, good morning and welcome to our new vlog. ଆଉ 2 ଦିନ ରହିଲା ଆମକୁ ଘରକୁ ଯିବାର। ତ ଏବେ ଖାଲି ଚାଲିଛି ମାନେ ଓଡ଼ିଶା ଯିବା ପାଇଁ ଆମ ପ୍ୟାକିଂ ପତ୍ର, ଯୋଉଟାକି ମୁଁ ଶାଢ଼ୀ ସୁଡ଼ା କରିସାରିଥିଲି। କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ହେଲା ନା, ମୋ ଏଇ ଟ୍ରଲିର ଚେନ୍ଟା ପୁରା ଖରାପ ହେଇଯାଇଛି। ଏତେ ସାରା ସାମାନ ଆଉ ଏତେ ସାରା ସାମାନ ସବୁ କିଛି ବାହାର କରିବାକୁ ପଡ଼ିଲା। ପୁଣି ଆମକୁ ଦୁଇଟା ଟ୍ରଲି ନେବୁ, ସେଇ ଟ୍ରଲି ଗୋଟେ ଆଉ ଏଇଟା ଗୋଟେ। ତ ଏଇ ଦୁଇଟାକୁ ମାନେ ଏଇ ଯେଉଁ ସ୍କାଇ ବ୍ୟାଗ୍ ବାଲା ଟ୍ରଲିକୁ ତାକୁ ଆମକୁ ରିପେୟାର କରି ଯିବାର ଅଛି। ତ ଏବେ ଆମେ ବାହାରୁଛୁ ପୁଣି ରିପେୟାର କରି। ସେଇଟା ରିପେୟାର କରିସାରିଲା ପରେ ପୁଣି ପ୍ୟାକିଂ କରିବୁ। ତାପରେ ପରଦିନ ବି ଯିବାର ଅଛି। ପରଦିନ ନା ଅପରଦିନ, ଆମେ ଆକ୍ଚୁଆଲି ଏବେ ଯାଇ ବି ଟିକେଟ୍ କରିନୁ, ତତ୍କାଳ ହିଁ ଯିବୁ। ତ ଦେଖାଯାଉ କେମିତି କ'ଣ ମ୍ୟାନେଜ୍ ହେଉଛି।
ପରଦିନ ଯିବା।
ପରଦିନ ଯିବୁ। ତ ସେଇଟା ପୁଣି କରିବାକୁ ପଡ଼ିବ। ପୁଣି ଆମ ଆକ୍ୱାରିୟମ ପତ୍ର ସବୁ ଦାୟିତ୍ୱ ଦେଇକି ଯିବାକୁ ପଡ଼ିବ ଆଉ କାହାକୁ କାହାକୁ। Let's start. ଆମେ ଯିବା ଭିତରେ ଆପଣମାନେ ଗୋଟେ ମାଇକ୍ ଆସିଥିଲା, ମାଇକ୍ର ଅନବକ୍ସିଂ ବାଲା ଭିଡ଼ିଓ ଦେଖନ୍ତୁ।
ତ ଗାଇଜ, ମୁଁ ଗୋଟେ ପାର୍ସଲ ମଗେଇଥିଲି ଫ୍ଲିପକାର୍ଟରୁ। ଆକ୍ଚୁଆଲି ମୋ ପାଖରେ ଦୁଇଟା ମାଇକ୍ ଥିଲା, ବଟ୍ ଗୋଟେ ତ ଖରାପ ହେଇଛି, ଆଉ ଗୋଟେ ଏଇଟା କାମ କରୁନି ଆଇଫୋନରେ। ତ ଏଟାକୁ ଅନବକ୍ସିଂ କରିବା। ଆକ୍ଚୁଆଲି ବାହାରେ ବର୍ଷା ବି ହେଉଛି, ବଟ୍ ମୋତେ ଏଇଟା ବହୁତ ଦରକାର ଅଛି। ତ ମୁଁ ବର୍ଷାରେ ଓଦା ହେଇକି ଯାଇଥିଲି।
ଆକ୍ଚୁଆଲି ଆମକୁ କ'ଣ ପ୍ରୋବ୍ଲେମ୍ କି ଭ୍ଲଗିଂ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି କି ଆମେ ଯେତେବେଳେ ଆଉଟଡୋର୍ ଭିଡ଼ିଓ ବି କିଛି ବି ବନାଉଛୁ, ଯେମିତିକି ଆପଣମାନେ କାଲି ମାନେ ଏଇ ଭିଡ଼ିଓ ଆଗରୁ ଆପଣମାନେ ଦେଖିବାକୁ ପାଇଥିବେଣି ସେଇ ଭ୍ଲଗ୍ଟା, ଚିକପେଟ୍ର ଭ୍ଲଗ୍, ସେଇଟା ଏଇ ମାଇକ୍ରେ ହିଁ ଆମେ କରିବୁ। ଯଦି ଏଇଟା ଠିକ୍ ଠାକ୍ ଚାଲିଲା ତ ଏଇ ମାଇକ୍ରେ ହିଁ କରାଯିବ। ଡିଟୋ ସେମ୍ ମାଇକ୍ ହିଁ ମଗାଉଛି, ମାନେ ଆଗରୁ ଆମ ପାଖରେ ହଁ, ଆଗରୁ ଆମ ପାଖରେ ଏଇ ସେମ୍ଟା ଥିଲା, ତ ଏଇ ସେମ୍ଟା ହିଁ ଆମେ ମଗେଇଛୁ।
ମୋ ପାଖରେ ସେମ୍ ଥିଲା।
ଏଇଟା ବି ଦେଖନ୍ତୁ, ଦୁଇଟା ବାଲା ଅଛି, ଏଇ ସେମ୍ଟା ହିଁ ମଗାଇଛି, ଡିଟୋ ଏକ୍ଜାକ୍ଟ।
ଆଉ ସେ ଗୋଟେ ବାହାରେ ଦେଇଛି।
ଦେଖାଅ ଉପରକୁ ଟିକେ।
ଆଉ କ'ଣ ଦେଇଛି ଏଥିରେ?
ଏଇଟା ସେ ୱାୟାରଟା ତମେ ଯୋଉ ଖୋଜୁଥିଲ ବୋଧେ ଚାର୍ଜିଂ ପାଇଁ।
ୱାୟାରଟା। ଚାର୍ଜିଂ ପାଇଁ। ଆକ୍ଚୁଆଲି ଆଉ ଗୋଟେ ଜିନିଷ ଦେଖାଉଥିଲା, ବଟ୍ ସେଟା ଦେଇନି।
କ'ଣ କି?
ଦେଖାଉଛି ତମକୁ ରୁମ୍। ମାନେ ଏଇଭଳି ଟାଇପ୍ର ଥିଲା, ସି ଟାଇପ୍ର ଦୁଇଟା।
ସେଇଠି ଥିବ ଦେଖ ଭିତରେ ଭିତରେ।
ଏଥିରେ ଆଉ କିଛି ନାହିଁ ନା, ସେତିକି ହିଁ ଅଛି।
ତାହେଲେ ଏତିକି ହିଁ ଦେଇଥିବ, ଆଉ କିଛି ଦେଇନଥିବ।
ଏକ୍ସଟ୍ରା କିଛି ନାହିଁ।
ମାଇକଟା କାଢିକି ଦେଖେଇ ଦିଅ, କାଢିକି ପାଖରୁ ଦେଖେଇ ଦିଅ। ନାଇଁ, ଏଇଟା ତ ଆମ ପୁରୁଣାଟା ନା କି ନୂଆଟା?
ମିକ୍ସ ଗୋଟେ ନା, ଏଇଟା ପୁରୁଣାଟା।
ଅଲଗା ରଖରେ ଭାଇ।
ଏଥିରେ ଏଥିରେ ଟିକେ ସ୍କ୍ରାଚ୍ ଅଛି ନା।
ଦେଖିବା।
ଏଥିରେ ଚାର୍ଜ ନାହିଁ ବୋଧେ, ଟିକେ ଚାର୍ଜ କରିଦେବା।
ବଟ୍ ମତେ ଲାଗୁଛି ଟିକେ ବୋଧେ ମଡିଫିକେସନ ବି ହେଇଯାଇଛି, ମାନେ ଏଇ ଯୋଉ ଷ୍ଟିକର ପତ୍ର ଏଗୁଡ଼ା ସବୁ ନଥିଲା ଆଗରୁ, ଆମେ ଯେତେବେଳେ ନୂଆ କିଣିଥିଲେ ନଥିଲା।
ଥିଲା ମତେ ଲାଗୁଛି ବୋଧେ।
କେଜାଣି, ତମେ ଅନବକ୍ସିଂ କରିଥିଲ।
ହ୍ୱାଇଟ୍ କଲର ଥିଲା।
ସେଇଟା ଟିକେ ଅନ୍ କରିକି ଦେଖେଇ ଦିଅ।
ଚାର୍ଜ କମ୍ ଅଛି ଏଥିରେ।
ପ୍ରଥମେ ଆମେ ଯାଇକି ପହଞ୍ଚିଥିଲୁ କ୍ରୋମାରେ ଗୋଟେ ଟ୍ୟାବ୍ କିଣିବା ପାଇଁ, କିନ୍ତୁ ସେଇ ଜାଗାରେ ଆମକୁ ମିଳିଲାନି ଯୋଉ ଟ୍ୟାବ୍ ଆମେ ଖୋଜୁଥିଲୁ। ତ ଏବେ ବେଗ୍ ବାଲା ଦେଇକି ଆଉ କ୍ରୋମାରୁ ଆସିକି ଆମେ ଆସିଛୁ ୱେଷ୍ଟ ସାଇଡ୍। ୱେଷ୍ଟ ସାଇଡ୍ରୁ କିଛିଟା ସପିଂ କରିସାରିଲା ପରେ ମୁଁ ଡାଇରେକ୍ଟ ଆପଣଙ୍କୁ ଘରେ ଦେଖା କରିବି। ମୋ ମୋବାଇଲର ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯିବ। ସପିଂ ହେଇଗଲା ୱେଷ୍ଟ ସାଇଡ୍ରୁ, ଏବେ ଯିବା ପୁଣି ଜୁଡ଼ିଓ। ମୁଁ ଭାବୁଥିଲି ମୋ ବ୍ୟାଟେରୀ ଡେଡ୍ ହେଇଯିବ, କିନ୍ତୁ ଅଛି ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ଭ୍ଲଗ୍ ବନାଉଥିବି। ତ ଗାଇଜ୍, ଏବେ ଆମେ ୱେଷ୍ଟ ସାଇଡ୍ ଆସିକି ୱେଷ୍ଟ ସାଇଡ୍ରୁ ଜୁଡ଼ିଓ ଆସିକି ଜୁଡ଼ିଓରୁ ଏବେ ଆସିଛୁ ଗୋଟେ ମଲ୍। ଆମକୁ ଟ୍ୟାବ୍ କିଣିବାର ଥିଲା, ତ ସେଇଟା ଦେଖି ଆସିଥିଲୁ, ଯେଉଁଟାକି ଏଠି ବି ମିଳିଲାନି। ଆମକୁ ଲାଗୁଛି ଅନଲାଇନ୍ ହିଁ ଅର୍ଡ଼ର କରିବାକୁ ପଡ଼ିବ। ୟାପରେ ଆମେ ପୁଣି ଯାଉଛୁ ରିଲାଏନ୍ସ ଟ୍ରେଣ୍ଡ, ଆମ ପଛଆଡ଼େ ଅଛି, ସେଇଠିକି ବି ଯିବୁ। ହଉ, ଏତେ ସାରା ସପିଂ ପରେ ଥକିଗଲୁ।
କ୍ରୋମା ଦେଖା ଟିକେ।
କ୍ରୋମା ଏଠି ନାହିଁ।
ଅଛି ଉପରେ।
ନାଇଁ, କ୍ରୋମା ନାହିଁ।
ନାଇଁ।
ଓକେ ଗାଇଜ୍, ବାଏ ବାଏ। ମୋର ଆଉ 3% ଚାର୍ଜ, ତାପରେ ମୋବାଇଲ ବ୍ୟାଟେରୀ ଡେଡ୍ ହେଇଗଲେ ଡେଡ୍ ହେଇଯିବ। ତାପରେ ଘରକୁ ଗଲା ପରେ ଯାଇକି ଆପଣମାନଙ୍କ ସହିତ ଦେଖା କରୁଛି।
The next day.
Hello guys, it's the next day evening. ତ କାଲି ସବୁ କିଛି ସପିଂ ସାରୁ ସାରୁ ଆମକୁ ରାତି ଯାଇଥିଲାଣି, ମାନେ 6-7 ପାଖାପାଖି ହେଇଯାଇଥିଲାଣି। ତାପରେ ମୁଁ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିବା ମୋର ଆଉ ପେସେନ୍ସ ନଥିଲା। କ'ଣ ପାଇଁ ନା ସକାଳୁ କାଲି ବାହାରିକି ଯାଇଥିଲୁ ଆମେ 11ଟା ବେଳକୁ, ଆଉ ରାତି ମାନେ ପୁରା ଲିଟରାଲି ରାତି ମାନେ ସନ୍ଧ୍ୟା ହେଇଯାଇଥିଲାଣି। ତ ମୋର ଆଉ ଭ୍ଲଗିଂ କରିବା ବିଲକୁଲ ବି ଆଉ କ୍ଷମତା ନଥିଲା, ମୋ ଆଉ ଦେହରେ ଜୀବନ ନଥିଲା, ଏନର୍ଜି ନଥିଲା। ତ ସେଥିପାଇଁ ଭ୍ଲଗିଂ କରିନଥିଲି। ବାକି ଆସି ସାରିଲା ପରେ ସବୁ କିଛି A to Z packing ହେଇଥିଲା। ଆମ ସହିତ ବିଲିଭ୍ କରନ୍ତୁ ଗାଇଜ୍, ବିଲିଭ୍ କରନ୍ତୁ, ଆମ ସହିତ ଏତେ ଖରାପ ହେଇଛି। ଆକ୍ଚୁଆଲି ଆମକୁ କାଲିର ଟ୍ରେନ୍ ମିଳିଯିବା କଥା। ମାନେ ଏଇଟା ମୁଁ ବନାଉଛି 5 ତାରିଖ ଭ୍ଲଗ୍, ସରି, 6, 4 ତାରିଖ ଭ୍ଲଗ୍ ବନାଉଛି ଏଇଟା ମୁଁ 4 ତାରିଖ, ଆଜି 4 ତାରିଖ ମୁଁ ଭ୍ଲଗ୍ ବନାଉଛି। ଆମକୁ ମିଳିଯିବା କଥା 5 ତାରିଖର। ଆମେ ଆକ୍ଚୁଆଲି ତତ୍କାଳରେ ହିଁ ଟିକେଟ୍ କରିକି ଯିବାର ବାଲା ଥିଲୁ ଏଥର, କିନ୍ତୁ ଆମକୁ ପୁଣି ଟିକେଟ୍ ମିଳିବ ଯାଇକି 6 ତାରିଖ, ମାନେ କାଲି ପୁଣି ଆଉ ଥରେ ଟିକେଟ୍ କରି ଯିବାକୁ ପଡ଼ିବ ଆମକୁ ତତ୍କାଳ। ସେଥିପାଇଁ କେତେ ଏକ୍ସାଇଟେଡ଼ ଥିଲୁ କି ଆମେ 5 ତାରିଖ ପଳେଇବୁ ତ 6 ତାରିଖ ଆରାମସେ ପହଞ୍ଚିବୁ, କିନ୍ତୁ ଆମକୁ ଗୋଟେ ଦିନ ୱେଷ୍ଟ ପଳେଇଲା। ତ ସେଥିପାଇଁ 7 ତାରିଖ ଆମେ ଯାଉଛୁ, 6 ତାରିଖ ଆମେ ଯାଉଛୁ। 6 ତାରିଖ ଗଲେ 7 ତାରିଖ ପହଞ୍ଚିଯିବୁ ସକାଳୁ, କିମ୍ବା ସକାଳୁ ନାହିଁ, 7 ତାରିଖ ଆମେ ରାତି ହେଇଯିବ ଘରେ ପହଞ୍ଚିଲା ବେଳକୁ। ତ ସବୁ କିଛି ହିଁ ପ୍ୟାକିଂ ସରିଥିଲାଣି, ଲିଟରାଲି A to Z ସବୁ ପ୍ୟାକିଂ ସରିଥିଲାଣି ଫାର୍ଷ୍ଟ ଟାଇମ୍ ପାଇଁ। କିନ୍ତୁ କ'ଣ କରିବା, ଆମ ଟିକେଟ୍ ହିଁ ହେଲାନି। ଭଗବାନ କହିଲେ ଆଉ ଗୋଟେ ଦିନ ରହିଯା, ତାପରେ ଯାଇକି ଯିବୁ। ଆମେ ନେଉଛୁ ଏଇ ଦୁଇଟା ଟ୍ରଲି ଆଉ ଏଇ ବ୍ୟାଗ୍ଟା ଗୋଟେ ନେଉଛୁ, ଆଉ ସେକେଣ୍ଡରେ ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ନେଉଛୁ। ଏଇ ଦୁଇଟାରୁ ୟାର ଚେନ୍ ଖରାପ ହେଇଯାଇଥିଲା, ଯେଉଁଟାକି ଆମେ ସଜାବାକୁ ନେଇଥିଲୁ। ଆଉ ତାପରେ ବାକି ମୋ ସାମାନ ଏତେ ସାରା ବି ଅଛି, ଏଇଗୁଡ଼ାକ ବି ସାମାନ ଅଛି ଯେଉଁଗୁଡ଼ାକି ନେବାର ଅଛି। ଆଉ ଏଇଟା ଆମେ କିଣିଥିଲୁ ମିନିସୋରୁ, ଆପଣମାନେ ଦେଖିଥିବେ। ବ୍ୟାଗ୍ଟା ମାନେ ଏମିତି ଟାଇପ୍ର ବ୍ୟାଗ୍ ବନିଯିବ, ଏମିତି ଟାଇପ୍ର ଅଛି ଆଉ ଏମିତି ଟାଇପ୍ର ବ୍ୟାଗ୍ ବନିଯିବ। ତ ଏଇ ବ୍ୟାଗ୍ଟା ବି ମୁଁ ନେଉଛି। ସରି ଭଗବାନ, ସବୁ ମୋ ହାତରୁ ପଡ଼ିଯାଉଛି। ତ ଏଇ ବ୍ୟାଗ୍ଟା ବି ନେଉଛୁ। ଆଉ ବାକି ମୋ ସବୁ ମେକଅପ୍ ସାମାନ ଯେତିକି ବି ଯାହା ବି ଅଛି ସେଥିରେ ଅଛି, ମାନେ ଡେଲି ମାନେ ମିନିମମ୍ ସେ ସିରମ୍ ଫେରମ୍ ସେଗୁଡ଼ା ଜିନିଷ ସବୁ ଏଥିରେ ଅଛି। ଆଉ ବାକି ସବୁ କ'ଣ ପାଉଡ଼ର ଫାଉଡ଼ର ହେଲା କି ଡେଲି ୟୁଜ୍ ଡ୍ରେସ୍ ଦୁଇ ପେୟାର, ଯେଉଁଗୁଡ଼ା ବି ମୁଁ ପିନ୍ଧିକି ଯିବି ଡେଲି ୟୁଜ୍ ଡ୍ରେସ୍। ଟ୍ରେନ୍ରେ ହିଁ ଆମେ ଏଥର ଯାଉଛୁ ଟ୍ରେନ୍ରେ, ତ ସେଥିପାଇଁ କମ୍ଫର୍ଟେବଲ୍ ବାଲା ଡ୍ରେସ୍ ଦୁଇ ପେୟାର ଧରିଛି। ମହାଶୟଙ୍କର ବି ଡ୍ରେସ୍ ପଟା ଯାହା ବି ସଫା କରାହେଇଥିଲା ସବୁ ଏବେ ଶୁଖେଇ ଶୁଖେଇ ସାରିଲେଣି, ସବୁ ଶୁଖି ସାରିଲାଣି, ଫୋଲ୍ଡ କରିବାର ବାକି ଅଛି ସେଇ ସବୁ ଜିନିଷ। ସନଗ୍ଲାସେସ୍, ସେଗୁଡ଼ା ସନଗ୍ଲାସେସ୍ ଦୁଇ ତିନିଟା ମୋର ତ ସିଆଡ଼େ ଥିବ, ଦେଖାଯାଉନି। ଆଉ ସ୍ପିକର, ଏଇସବୁ ଜିନିଷ ମାନେ ବେସିକ୍ ଜିନିଷ ଯାହା ଯାହା ମିରର ହେଲା, ତାପରେ ଥଣ୍ଡା ପାଇଁ ଯେଉଁ ବେଣ୍ଡ ଗୁଡ଼ା ହେଲା, ଏଇ ବେଣ୍ଡ ହେଲା, ତାପରେ ଗୋଟେ ମୋର ଗୋଟେ ସାଇଡ଼୍ ବ୍ୟାଗ୍ ଗୋଟେ, ତାପରେ ଏଇଟା ମୋର ସ୍ପିକର, ସରି, ଏଇଟା ମୋର ମାଇକ୍, ଏଇଟା ମୋ ସ୍ପିକର, ଆଉ ଘଣ୍ଟା ଦୁଇ ଜଣ ଯାକର ଆମର ଘଣ୍ଟା, ଘଣ୍ଟାର ଚାର୍ଜର, ଏଇସବୁ ଜିନିଷ ଗୁଡ଼ାକ, ମୋବାଇଲର ଚାର୍ଜର, ଏଇସବୁ ଜିନିଷ ଗୋଟେ ବାହାରେ ବ୍ୟାଗ୍ରେ। ଏଇସବୁ ସାମାନ ଦୁଇଟା ବ୍ୟାଗ୍ରେ ଯିବ। ଗୋଟେ ମୁଁ ଛୋଟ ବ୍ୟାଗ୍ ଗୋଟେ ନେବି, ଆଉ ଏ ମହାଶୟଙ୍କ ଲାଗି ଗୋଟେ ବଡ଼ ବ୍ୟାଗ୍, ବାସ୍। ଆଉ ଖାତା ଗୋଟେ ରହିବ, ଯେହେତୁ ଭ୍ଲଗିଂ କରାହେଉଛି। ଏଇଟା ହେଲା ଚକୋଲେଟ୍, ଯୋଉଟାକି ଆମ ପାଇଁ ପୁରା ମ୍ୟାଣ୍ଡେଟୋରୀ। ଚକୋଲେଟ୍ ଡବା ଗୋଟେ ବି ରହିବ, ଆଇଦର ଏଇଟା ନହେଲେ ହାଜମୋଲା, ନହେଲେ ତ ଏଇଠି ପଲ୍ସ ଅଛି, ପଲ୍ସ କିଛି ବି ଗୋଟେ ଚକୋଲେଟ୍ ଡବା ରହିବ। ବାସ୍, ଏତିକି ହେଇସାରିଲା ପରେ ଆମେ ପୁରା ଫୁଲ୍ ରେଡ଼ି ହେଇଯିବୁ। ଆଉ ବାକି ଅଛି ଯାହା କିଛି ଆମ ଆକ୍ୱାରିୟମ୍ ଦେଇକି ଯିବାର ଅଛି ଆମର ଜଣେ ସାଙ୍ଗ ପାଖରେ, ଆଉ ବାହାରେ ଯେଉଁ ଆମ ଗଛ ଗୁଡ଼ା ଅଛି ସେଇଗୁଡ଼ା ଦେଇକି ଯିବାର ଅଛି, ବାସ୍। ତାପରେ ସବୁ କାମ ସରିଯିବ, ଆମେ ପୁରା ଆରାମସେ ବାହାରିକି ଯାଇପାରିବୁ। ତ ଗାଇଜ୍, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you so much for watching and see in the next vlog, ଯେଉଁ ଭ୍ଲଗ୍ରେ କି ଆମେ ଅଲରେଡ଼ି ଟ୍ରେନ୍ରେ ଯାଉଥିବୁ। ତ ଟ୍ରେନ୍ର ଜର୍ଣ୍ଣି ହେବାର ବାଲା ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି। See you in the next vlog, guys, and do like, do comment. Okay, bye.